ଭୂତାଣୁ ଭୟ। 5 ମାସ ପରେ 50,000 ଟପିଲା ଦୈନିକ ସଂକ୍ରମଣ, ଆଉ 251 ଜୀବନ ନେଲା କରୋନା। ମହାରାଷ୍ଟ୍ର, ଦିଲ୍ଲୀରେ ଭୟାବହ ସ୍ଥିତି। ମଧ୍ୟପ୍ରଦେଶରେ ଆଉ 4 ସହରରେ ଲାଗୁ ହେଲା ଲକଡାଉନ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 200 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 214 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 33 ପଜିଟିଭ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ୟୁକେ ଷ୍ଟ୍ରେନ୍ ନେଇ ଆତଙ୍କିତ ହେବାର ନାହିଁ। କଟକରେ ସିଲ୍ ହେଲା ହିନ୍ଦ ସିନେମା ହଲ୍ ପାଖ ସପିଂ ମଲ୍। ବିଧାନସଭାରେ ପୁଣି ଉଠିଲା ବିଧାୟକଙ୍କ ଅଡିଓ ଭାଇରାଲ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଭାଗୀରଥି ସେଠୀ। କହିଲେ, ଲୋକଙ୍କ ସମସ୍ୟା ବୁଝୁଛୁ, ଅଧିକାରୀ ରେକର୍ଡିଂ କଲେ ଭାଙ୍ଗିଯିବ ମନୋବଳ, ତଦାରଖ ପାଇଁ ଦେଲେ ପ୍ରସ୍ତାବ। ଯୁବ କଂଗ୍ରେସର ଆକ୍ରୋଶ ସମାବେଶ। ଦରଦାମ ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର। ଲୋୟର ପିଏମ୍ଜିରେ ପୋଲିସ ସହ ଧସ୍ତାଧସ୍ତି। ମାନିଲେନି 144 ଧାରା। ଶତାଧିକ କଂଗ୍ରେସ କର୍ମୀ ଅଟକ। ଡିସିପି କହିଲେ, କୋଭିଡ ନିୟମର ହୋଇଛି ଉଲ୍ଲଂଘନ, ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭା ନିର୍ବାଚନ ପାଇଁ 5 ରାଜ୍ୟରେ ସରଗରମ ରାଜନୀତି। ପଶ୍ଚିମବଙ୍ଗ, ଆସାମରେ 27ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। ପଶ୍ଚିମବଙ୍ଗରେ ଶାହା ମମତାଙ୍କ ମାରାଥନ ରାଲି। ଆସାମରେ ବିଜେପି ଉପରେ ବର୍ଷିଲା କଂଗ୍ରେସ। ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା। ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ରାମଦାସ ଅଠୱାଲେଙ୍କ ନିବେଦନ। ସେପଟେ ପରମବୀରଙ୍କ ଅଭିଯୋଗର ତଦନ୍ତ ଦାବି କଲେ ଗୃହମନ୍ତ୍ରୀ। ଆଜି ରାଜ୍ୟପାଳଙ୍କୁ ଭେଟିପାରନ୍ତି ଉଦ୍ଧବ ଆଣ୍ଡ କୋ।